ଆଜି ଡିନରରେ ଆମେ ବନାମା ଚନା ପଲଉ। ତ ଚନା ପଲଉ ଲାଗି ଏଇଟା ମୁଇଁ ଚାଉଳ ନେଇଯାଇଛେଁ, 1.5 ପା ପାଖାପାଖି ହେବା। ଏଇଟା ଯେନ୍ ସରୁ ଚାଉଳ ସେଟା ନେଇଯାଇଛେଁ, ଲଙ୍ଗ ଗ୍ରେନ୍ ଚାଉଳ ନେଇ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ଗୋଟା ମସଲା ନେଇଯାଇଛେଁ। ଗୋଟା ମସଲାରେ ନେଇଛେଁ ଡାଲଚିନି, ଇଲାଚି, ଲବଙ୍ଗ, ଗୋଲମିର୍ଚା ଆଉ ଜିରା, ଜାଇଫୁଲ ଆଉ ତେଜପତ୍ର। ତାରପରେ ଏଇଟା ଚନା ମୁଇଁ ବତୁରେଇକିରା ରଖିଦେଇଥିଲି ସକାଲୁ। ଆଉ ପିଆଜ ଗୋଟେ କାଟିକିରା ନେଇଯାଇଛେଁ, ବଡ଼ ସାଇଜ୍ର ପିଆଜଟେ ଲମ୍ବା ଲମ୍ବା କରିକିନା। ତାର୍ ସାଙ୍ଗେ ସାଙ୍ଗେ ଅଦା ଲସୁନ ଏଇଟା ବାଟିକିରା ରଖିଦେଇଛେଁ ଆଉ ଗୋଟେ ବଡ଼ ପାତଲଘଟା ଲମ୍ବା ଲମ୍ବା କରିକିରା କାଟିକିରା ରଖିଦେଇଛେଁ। ତ ବନାବା ଷ୍ଟାର୍ଟ କର୍ମା। ଆଉ ତାର୍ ଲାଗି ମୁଇଁ ଏଇଟା କୁକର୍ ବସେଇ ଦେଇଥିଲି। କୁକର୍ ଗରମ ହେଲା ପରେ ତେଲ ଦେଇ ଦେଇଛେଁ। ଆଉ ତେଲଟା ଗରମ ହେଲା ପରେ ଆମେ ଏଥିରେ ଯେନ୍ ଗୋଟା ମସଲା ରଖିଛୁଁ ସେଟାକେ ଦେଇଦେମା। ତ ଗୋଟା ମସଲାକେ ତେଲରେ ଦେଲେ କହିଲେ ତେଲରେ ଯେନ୍ ଫ୍ଲେଭରଟା ଥିସି ଗୋଟା ମସଲାର, ସେଟା ବଢ଼ିଆ କରି ମିଶିଯିସି। ହେଲେ ଯେନ୍ ପଲଉ ବନାବେ କି ବିରିୟାନୀରେ ବି ଦେବେ ତ ସେ ତାର ଗୋଟେ ଅଲଗା ଟେଷ୍ଟ ଆଏସି, ମାନେ ବିରିୟାନୀର ପୁରା ଫ୍ଲେଭରଟା ହିଁ ଆଏସି। ଦେଖୁନ୍, ମୁଇଁ ଗୋଟା ମସଲା ଯେନ୍ ରଖିଥିଲି ସେଟା ଦେଇଦେଲି ନା, ଏଟାକେ ଟିକେ ଭାଜିଦେବି। ତ ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ଯେନ୍ ଲମ୍ବା ଲମ୍ବା କାଟିକିରା ରଖିଛୁଁ ସେ ପିଆଜକେ ଦେଇଦେବି ଆଉ ଭଲକିନା ଭାଜିଦେବି ଏଟାକେ। ଏଟାକେ ବେଶୀ ଭାଜବାର ନିନ, ଖାଲି ସିଝିଯିବାର କଥା, ବେଶୀ ପୁରା ଲାଲ କରିକିରା ବି ଭାଜବାର ନିନ। ତ ଦେଖୁନ୍, ମୋର୍ ପିଆଜ ଏଇଟା ଭାଜି ହେଇଗଲାନି, ହାଲକା ଟିକେ ଟିକେ ଲାଲ ହେଇଯାଇଛି ଆଉ ସିଝି ଯାଇଛି ପୁରା ପିଆଜଟା। ବେଶୀ ଲାଲ ବି କରବାର ନିନ। ଏখানে ପାତଲଘଟା ଯେନ୍ କାଟିକିରା ରଖିଥିଲି ସେଟାକେ ଦେଇ ଦଉଛେ। ଆଉ ତାର ସାଙ୍ଗେ ସାଙ୍ଗେ କିନି ଯେନ୍ ଅଦା ଲସୁନ ବାଟିକିରା ରଖିଥିଲି ସେଟାକେ ଦେଇ ଦଉଛେ। ଆଉ ଏଥି ଟିକେ ବାକି ପାଏନ୍ ମିଶେଇକିରା ଦେଇ ଦେଇଛେ, କାହିଁକି ପାତଲଘଟା ଦିଆ ହେଇଛେ ନା, ବେଲେ ଆଉ ଟିକେ ପାଏନ୍ ଦେଇ ଲାଗିଥିତା ପାତଲଘଟା ସିଝାବାର୍ ଲାଗି। ତ ମୁଇଁ ଏକା ସଙ୍ଗେ ପାଏନ୍ ଟିକେ ଦେଇକିରା କରିଦଉଛେ। ଟିକେ ବେଲେ ଭାଜିକି ଆଜି ଛାଡ଼ିଦେଲି, ଭାଜିକିରା ଟିକେ ଟାଇମ୍ ଛାଡ଼ି ଦେଇଛେ। ଆଉ ଏଖେନ୍ ଏଥିରେ ଦେଇଦେବି ହଳଦୀ ଟିକେ, ତାପରେ ମିର୍ଚା ଗୁଣ୍ଡ ଟିକେ, ଆଉ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଲେଖେ। ଆଉ ଏଟାକେ ଭଲକିନା ମିଶେଇଦେବେ। ଆପଣ ଏଇ ଜାଗାରେ କଞ୍ଚା ମିର୍ଚା ବି ଦେଇପାରିବେ, ମୁଇଁ କଞ୍ଚା ମିର୍ଚା ନି ଦେଇ। ଆଉ ବେଶୀ ପରିମାଣରେ କରୁଛନ୍ ହେଲେ ମସଲାର ପରିମାଣ ବି ବଢ଼େଇ ପାରିବେ। ଏଇଟା ଟିକେ ମସଲା ଇଏରେ ଭଲ ଲାଗ୍ସି, ତ ଟିକେ ବି ଘାଣ୍ଟି ଦେଇକିରା ଛାଡ଼ି ଦେଇଥିଲି। ଆଉ ମସଲାଟା ଦେଖନ୍ତୁ ସିଝିଗଲାନି ମୋର୍, ବଢ଼ିଆ କରି ହେଇଯାଇଛେ। ବେଶୀ ମସଲା ବି ନି, ହାଲକା କମ୍ ମସଲା ଇଏରେ ଭଲ ଲାଗ୍ସି ଏଇଟା। ତ ମସଲା ତ ଆମର ସିଝିଗଲାନି, ଏଖିନ୍ ଏଥିରେ ଦେଇଦେମା ଆମେ ଚନା ଯେନ୍ ବତୁରେଇକିରା ରଖିଛୁ। ଆଉ ଇ ଚନା ପଲଉ କିନି ମଟର ଚନା କି ଅଲଗା ଚନା କରବେ ହେଲେ କିନି ଏତେ ଭଲ୍ ନି ଲାଗେ। ଇ ଚନାରେ ହିଁ, କଲା ଚନାରେ, କଲା ଚନା କି ଗୋଲାପୀ ଚନା ଯେନ୍ ଆଡ଼େ ଯେନ୍ଟା ବି କହେସନ୍, ତ ଇ ଚନାରେ ବେଶୀ ଭଲ୍ ଲାଗ୍ସି। ଆଉ ମୁଇଁ ଯେବେ ବି କର୍ସି ଏଥିରେ କର୍ସି, ଆଉ ମୋର୍ ନିନିର କିନି ଇଟା ବହୁତ ପସନ୍ଦ। ତ ଚନା ଦେଲା ପରେ ଏଥିରେ କିନି ମୁଇଁ ଟିକେ କସୁରୀ ମେଥି ଦେଇଦେବି। ଆପଣଙ୍କର ପାଖେ ଯଦି କସୁରୀ ମେଥି ଅଛି ତ ଦେବେ, ନହେଲେ ନି ବି ଦେବେ, ସ୍କିପ୍ ବି କରିପାରନ୍। ତ ଏଟାକେ ବଢ଼ିଆ କରିକିରା ଏଇଟା ମୁଇଁ ମିଶେଇ ଦେସି ଆଉ ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ଆଉ ତାରପରେ ନୁନ୍ ଦେଇଦେମା ଟିକେ ଟାଇମ୍ ଛାଡ଼ିଲା ପରେ। ଆଉ ନୁନ୍ଟା ଟିକେ ବେଶୀ କରିକିରା ଦେମା, କାହିଁକି ଆମେ ଏକା ସଙ୍ଗେ ଏଥି ଚାଉଳ ବି ଦେମା, ସେ ହିସାବରେ ନୁନ୍ ଦେମା। ଚନା ଆଉ ଚାଉଳରେ ଯେନ୍ତାକି ନୁନ୍ ହେବା। ତ ଚାଉଳ ନୁନ୍ ଦେଲା ପରେ ଚାଉଳକେ ବି ମୁଇଁ ଧୋଇ ଧୁଆ କରି ଦେଇ ଦଉଛେଁ। ଆପଣ ଚାହିଁଲେ ଏଇଟା ବତରେଇକିରା ବି ଦେଇପାରିବେ, ତ ମୁଇଁ ନି ବତରେଇ ହେନ୍ତେ ହିଁ ଦେଇ ଦେଇଛେଁ। ଆଉ ଏଟାକେ ଏଖେନ୍ ଭଲକିନା ମିଶେଇ ଦେବି ସବୁଆଡ଼େ, ଯେନ୍ତାକି ମସଲା ନୁନ୍ ଏସବୁ ସବୁଆଡ଼େ ମିଶିଯିବା। ହେଲେକି ସବୁଆଡ଼େ ଏଟାକେ ଭଲକିନା ମିଶେଇଦେବି ଆଉ ଟିକେ ଟାଇମ୍ର ଲାଗି ଛାଡ଼ିଦେବି, ଯେନ୍ତାକି ଚାଉଳ ଦେଲା ବେଳକେ ଟିକେ ପାଏନ୍ ଅଂଶ ବି ରହିଯାଇଥିଲା, ସେ ପାଏନ୍ ଅଂଶ ଯେନ୍ତା ଶୁଖିଯିବା ଆଉ ଚାଉଳଟା ବି ବଢ଼ିଆ ହେଇକିରା ଭାଜି ହେଇଯିବା, ହେତ୍କି ବେଲେ ଯାକେ ଟିକେ ଛାଡ଼ିଦେବି ଏଟାକେ। ଆଉ ଦେଖନ୍ତୁ, ବଢ଼ିଆ ଭାଜି ହେଇଯାଇଥିଲାନେ। ଆଉ ଏଖେନ୍ ମୁଇଁ ଏଥିରେ ପାନି ଦେଇ ଦଉଛେ।
ପାନି କିନି ମାନେ ଚାଉଲକେ ଦେଖିକିରା ଚାଉଲନୁ ଟିକେ ଉପରେ ଯେନ୍ତା ପାନି ରହେବା ସେ ହିସାବରେ ଦେବେ। ତ ମୁଇଁ ହେ ହିସାବରେ ଦେଇ ଦେଇଥିଲି ପାଏନ୍, ଦେଖୁନ୍। ଆଉ ଏଖେନେ ତାକେ ତାର୍ ଢକ୍କନ୍ ବନ୍ଦ କରିଦେମା ଆଉ ଗୁଟେ ସିଟି ଆସବାର୍ ଯାକେ ଛାଡ଼ିଦେମା ହାଇ ଫ୍ଲେମ୍ରେ। ତ ଗୁଟେ ସିଟି ଆସିଲା ପରେ ମୁଇଁ ତାକେ ଖୋଲି ଦେଇଥିଲି, ଖୋଲିଦେଲି ଆଉ ଦେଖୁନ୍ କେନ୍ତା ଫରଫରିଆ ହେଇକିରା ହେଇଛେ। ମୁଇଁ ଏଇଟା ଗିନା ଗୁଟେରେ ବାହାର କରି ପକଉଛେଁ ପ୍ଲେଟିଂ କରବାର୍ ଲାଗି। ଆଉ ବଢ଼ିଆ ଦେଖୁନ୍, ପୁରା ଫରଫରିଆ ହେଇଛେ, ଗୋଟେ ବି ଭାତ ନି ଲଟକି। ଆପଣ କୁକର୍ରେ କରୁଛନ୍ ହେଲେ ଗୋଟେ ସିଟି, ଗୋଟେ ସିଟିରୁ ବେଶୀ ନି ଦେବେ, ନହେଲେ ଗିଲା ହେଇଯିବା, ତାରପରେ ଲାଗି ବି ଯିବା, କାହିଁକି ପାନିଟା ସେ ଅନୁସାରେ ଦିଆହେଇଛେ। ତ ଆଜି ରେସିପି ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ହେଇକରି ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ ପାଖେ ଥିସି ବେଲ୍ ଆଇକନ୍ ସେଟାକେ ଦବେଇ ଦେବେ। ତ ଦେଖୁନ୍, ଯେନ୍ ଗିନାରେ ଇଏ କରିଥିଲି ସେଟାକେ ମୁଇଁ ଥାଲି ଗୁଟେରେ ଦେଇ ଦେଇଛେ। ପୁରା ମାନେ ପୁରା ଗୋଲ ହେଇକିରା ହେଇଛେ। ସାଇଡ଼୍ ଆଡ଼ୁ ଟିକେ ଟିକେ ଇଏ ହେଇଯାଇଥିଲା, ସେଟାକେ ମୁଇଁ ସାଇଡ଼୍ କରିଦେସି ଆଉ ଖାଇବା ଲାଗି ବାହାର କରିଦେସି। ତ ଦେଖୁନ୍, ଚନା ପଲାଉ ପୁରା ରେଡ଼ି ହେଇଗଲା। ଆଉ ଖାଇଲା ବେଲକେ କିନି ଏଥିରେ ଟିକେ ବାକି ଲେମ୍ବୁ ଚିପିକିରା ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଥରେ ବନେଇକି ଦେଖିବେ ଆଉ ଖାଇ ଦେଖିବେ, ତାରପରେ ମୋତେ କହିବେ।